ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ହାଇ ଲେଭେଲରେ ଯାଇଥିଲା ନା ନାହିଁ? ଓଡ଼ିଆର ଦର୍ଶକ ବନ୍ଧୁମାନେ ଯେଉଁ ଭଳିଆ ଫିଲ୍ମ କଣ୍ଟେଣ୍ଟର ଦେଖିବାକୁ ଚାହୁଁଛନ୍ତି, ସେଇଭଳିଆ ଫିଲ୍ମ ଆମେ ଦେଇପାରୁନେ। ଓଡ଼ିଆ ଦର୍ଶକ ବନ୍ଧୁମାନେ କେବେ ବୋକା ନୁହନ୍ତି। ଓଡ଼ିଆ ଦର୍ଶକ ବନ୍ଧୁମାନେ କେବେ ବୋକା ନୁହନ୍ତି। ସୋସିଆଲ ମିଡ଼ିଆରେ ସବୁବେଳେ ସେ ଅଛନ୍ତି। ସେତେବେଳର ଇଣ୍ଡଷ୍ଟ୍ରି ଗୋଟେ ଚାର୍ମ ଥିଲା, କାରଣ ଏତେ ଡେଭଲପ୍ ହୋଇନଥିଲା। ମାନେ ଆସ୍ତେ ଆସ୍ତେ ସୋସାଇଟି ଯେମିତି ଡେଭଲପ୍ ହେଉଛି, ଆମର ୟୁଟ୍ୟୁବରେ ଯେଉଁ ସବୁ ଜିନିଷ ଦେଖୁଛନ୍ତି ସବୁ ଲୋକମାନେ, ତାଙ୍କର ନଲେଜ ବି ବଢ଼ୁଛି। କାରଣ ଯେଉଁମାନେ ସେତେବେଳେ ଫୋନ୍ ବି ଅତି କମ୍ ୟୁଜ୍ କରୁଥିଲେ ଲୋକମାନେ, ଏବେ ଘରେ ଘରେ ଫୋନ୍। ତେଣୁ ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଯେତେବେଳେ ସମସ୍ତେ ଦେଖୁଛନ୍ତି ଭଲ ଭଲ ମୁଭିକି, ଯେତେବେଳେ ରସଗୋଲାଟା ଥୁଆ ହେଇଥିବ, ଏପଟେ ଗୁଲୁଗୁଲା ଆଣିକି ଦେବେ, ଡେଫିନେଟଲି ଗୋଟେ ଲୋକ ରସଗୋଲାକୁ ହିଁ ଚୁଜ୍ କରିବ। ତେଣୁକରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଗୁଲୁଗୁଲା ସଦୃଶ ହେଇଯାଇଛି। ତେଣୁକରି ତାକୁ ଆମେ କେମିତି ଚେଞ୍ଜ କରିବା, ସେଇଟା ମୁଁ ଆପଣମାନଙ୍କ ଜରିଆରେ ମୋର ବଡ଼ ବଡ଼ ସିନିୟର କଳାକାରମାନଙ୍କୁ, ବଡ଼ ବଡ଼ ପ୍ରଡ୍ୟୁସରମାନଙ୍କୁ, ବଡ଼ ବଡ଼ ଡିରେକ୍ଟରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ୟୁନିଟ୍ ରଖନ୍ତୁ। ନିଶ୍ଚିତ ଭାବରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ। ଆଣ୍ଡ ଆମେ ସମସ୍ତେ ଏକାଠି ହେଲେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ବି ଆମେ କିଛି ପଦକ୍ଷେପ ନେବା, ଦୃଢ଼ ଭାବରେ ଆମେ ଲବି କରିପାରିବା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି କାହିଁକି ପ୍ରାଧାନ୍ୟ ଦିଆଯାଉନି। ମୋ ଘର ସାଉଥ୍, ମୋର ଏଇଠି ଜନ୍ମ, କିନ୍ତୁ ମୋ ଘର ହେଉଛି ଶ୍ରୀକାକୁଲମ। ଦେଖନ୍ତୁ, ସାଉଥରେ ଗୋଟେ ମୁଭି ପଡ଼ିଲେ ଆଗ ସାଉଥ୍ ମୁଭିକି ପ୍ରାଧାନ୍ୟ ଦିଆଯାଉଛି, କୌଣସି ମୁଭିକି ରିଲିଜ୍ କରାଯାଉନି। କାରଣ ଆଜିକା ଡେଟ୍ରେ ଆମର ଓଡ଼ିଶାରେ ଯେଉଁ ମୁଭି ଆମ ଓଡ଼ିଆ ଯେତେ ଭଲ କଲେ ବି ଆଗ କିନ୍ତୁ ସାଉଥ୍ ମୁଭି, ବଲିଉଡ଼ ମୁଭିକି ଆଗ ପ୍ରାଧାନ୍ୟ ଦିଆଯାଉଛି। ତେଣୁକରି ଆଗ ଆମ ମୁଭିକି ଯଦି ପ୍ରାଧାନ୍ୟ ଦିଆଯାଇଥାନ୍ତା, ତେଣୁକରି ହୁଏତ ମୁଁ ଭାବୁଛି କିଛିଟା ଡେଭଲପ୍ ହୁଅନ୍ତା, କିଛିଟା ଲୋକ ଦେଖନ୍ତେ ମୁଭି। ଆଜି ଖରାପ ପରିସ୍ଥିତି ପଡ଼ିଛି। ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ହାଇ ଲେଭେଲରେ ଯାଇଥିଲା ନା ନାହିଁ କୁହନ୍ତୁ? ଓଡ଼ିଆର ଦର୍ଶକ ବନ୍ଧୁମାନେ ଯେଉଁ ଭଳିଆ ଫିଲ୍ମ କଣ୍ଟେଣ୍ଟର ଦେଖିବାକୁ ଚାହୁଁଛନ୍ତି, ସେଇଭଳିଆ ଫିଲ୍ମ ଆମେ ଦେଇପାରୁନେ। ମୁଁ ଆଗରୁ ବି ଆପଣଙ୍କୁ କହିଛି, କେବଳ ଲଭ୍ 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 ଉପରେ ସବୁ ମୁଭି ଚାଲିଛି। କାରଣ ଲଭ୍ ମୁଭି କରିଦେଲେ ବେଶୀ ପଇସା ଖର୍ଚ୍ଚ ହେବନି, 10-20 ଲକ୍ଷ ଭିତରେ ସରିଗଲା, ଦର୍ଶକ ବନ୍ଧୁମାନେ ଦେଖିବେ। କେମିତି ଦେଖିବେ ଆଜ୍ଞା? ସେଇଥିପାଇଁ ତ ମୁଁ କହିଲି, ଓଡ଼ିଆ ଦର୍ଶକ ବନ୍ଧୁମାନେ କେବେ ବୋକା ନୁହନ୍ତି। ସୋସିଆଲ ମିଡ଼ିଆରେ ସବୁବେଳେ ସେ ଅଛନ୍ତି। ତେଣୁ କରିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଏବେ ସମସ୍ତେ ସଚେତନ ହେଇଗଲେଣି ଯେ ନୂଆ କଣ୍ଟେଣ୍ଟର ମୁଭି କରିବା ପାଇଁ, ହାଇ ବଜେଟ୍ର ମୁଭି କରିବା ପାଇଁ। ଆଉ ଆପଣମାନଙ୍କୁ ସେ 500 କୋଟିର ମୁଭି ଦେଖୁଛନ୍ତି, ଆମର ଯେଉଁ 50 ଲକ୍ଷ କି କୋଟିଏ ଟଙ୍କା ଖର୍ଚ୍ଚ ହେଉଛି, ତାରି ମାଧ୍ୟମରେ ଆମେ ସେଇ ଟାଇପ୍ର ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଉ 100% ସକ୍ସେସ୍ ହେବେ ଆମ ଡାଇରେକ୍ଟର, ପ୍ରଡ୍ୟୁସର ଆଣ୍ଡ କଳାକାରମାନେ। ତେଣୁକରି ଆପଣମାନେ ନିହାତି ଭାବରେ ଫିଲ୍ମ ଦେଖନ୍ତୁ।